ମା ମଝି ଘରିଆଣୀ ମନ୍ଦିରର ହେବ ନବକଳେବର, ବଦଳିବ ମାଙ୍କ ମନ୍ଦିର ରୂପରେଖ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମାଙ୍କ ମନ୍ଦିରର ନବକଳେବର ହେବାକୁ ଯାଉଛି। ପ୍ରାୟ 36 କୋଟି ଟଙ୍କା ବ୍ୟୟରେ ମାଙ୍କ ଭବ୍ୟ ମନ୍ଦିର ହେବ। ଏନେଇ ନକ୍ସା ପ୍ରସ୍ତୁତ ହୋଇଥିବା ବେଳେ ଖୁବ୍ ଶୀଘ୍ର ମନ୍ଦିର କାମ ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ଭକ୍ତଙ୍କ ମହଲରେ ଖୁସି ଦେଖିବାକୁ ମିଳିଛି। ଏନେଇ ରେଳ ବିଭାଗର 6.3 ଏକର ଜମି ମନ୍ଦିର କର୍ତ୍ତୃପକ୍ଷଙ୍କୁ ମାଗଣାରେ ପ୍ରଦାନ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ସରିଲେ ମାଙ୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 18 ମାସ ମଧ୍ୟରେ ଶେଷ ହେବ ମାଙ୍କ ମନ୍ଦିର କାମ। ଏହା ସହ ନିର୍ମାଣ ହେବ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଫିସ, ମାନସିକଧାରୀଙ୍କ ମୁଣ୍ଡନ ଗୃହ, ଯାତ୍ରୀ ନିବାସ ଓ ମାର୍କେଟିଂ କମ୍ପ୍ଲେକ୍ସ ଆଦି ନିର୍ମାଣ ହେବ। 26ଟି ମାର୍କେଟିଂ କମ୍ପ୍ଲେକ୍ସ ରହିବ, ଯେଉଁଠି ମାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ବିକ୍ରୟ କେନ୍ଦ୍ର ରହିବ।
ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଆମ ରାଜ୍ୟ ପ୍ରତି ଗୋଟେ ଭଲ ଧାରଣା ପୋଷଣ କରିବେ। ସେମାନଙ୍କ ରହିବା ସୁବିଧା, ପାନୀୟ ଜଳର ବନ୍ଦୋବସ୍ତ ଆଉ ଟିକେ ହେଲେ ଭଲ ହେଇଥାନ୍ତା। ଚାରିପାର୍ଶ୍ୱର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଟିକେ ସଫାସୁତୁରା ହେଇକି ବଗିଚା ଫଗିଚା ହେଲେ ସେଇଟା ଗୋଟେ ତୀର୍ଥକ୍ଷେତ୍ର, ଗୋଟେ ଦର୍ଶନୀୟ ସ୍ଥାନରେ ମଧ୍ୟ ପରିଣତ ହେଇପାରିଥାନ୍ତା।
ଆମର ଯେଉଁ ଖାଦ୍ୟ ଦେଉଛୁ ଆମେ ଫ୍ରି ମିଲ୍ସ ଯାହା ଦେଉଛୁ, ସେ ଫ୍ରି ମିଲ୍ସର ବ୍ୟବସ୍ଥା ପାଇଁ ବୋଲିକି ଆମେ ଅପଷ୍ଟେୟାର ବିଲ୍ଡିଂ ଗୋଟେ କରିକି ଡାଇନିଂ ହଲ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଗାମୀ ଦିନରେ ଯେତିକି ଭକ୍ତମାନେ ଆସୁଛନ୍ତି, ସବୁ ପ୍ରକାର ଆନ୍ଧ୍ରରେ ଯେମିତି ବ୍ୟବସ୍ଥା କରାଯାଇଛି, ସେମିତିକାର ସୁବିଧା ସବୁ ଯାକ ପାଇପାରିବେ।
ପ୍ରତିଦିନ ମା ମଝି ଘରିଆଣୀଙ୍କ ନିକଟକୁ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ମାଙ୍କୁ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ଓ ପୂଜାର୍ଚ୍ଚନା ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ସେହିଭଳି ଉପର ମହଲାରେ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନ କେନ୍ଦ୍ର ରହିବ। ମାଙ୍କ ପୁରାତନ ପାଦ ମନ୍ଦିରର ମଧ୍ୟ ଉନ୍ନତିକରଣ କରାଯିବ। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଭଳି କାର୍ଯ୍ୟ ହେବା ନେଇ ନିଷ୍ପତ୍ତି ହୋଇଛି।
ଆମର ମାଝିଗୌରୀ ମାଙ୍କର ଟେମ୍ପଲକୁ ଯେମିତି ଡେଭଲପ୍ କରିବା ପାଇଁ ବି ପ୍ରସ୍ତାବ ପଡ଼ିଥିଲା, ଏଇଟା ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ଏପ୍ରୁଭ୍ କରିକି 36 କୋଟି ଟଙ୍କା ଦେଇଛନ୍ତି। ବହୁତ ଖୁସି ଅଛୁ ଆମେ। ମା ମାଝିଗୌରୀଙ୍କ ଟେମ୍ପଲ ବହୁତ ଲୋକ ସେଠି ରହିକି ସବୁ କରିକି ସେଠି ମାଙ୍କର ଦର୍ଶନ କରିପାରିବେ।
ତ ରାୟଗଡ଼ାର ଅଧିଷ୍ଠ ମା ମାଝିଗୌରୀ ଦେବୀଙ୍କର ଯେଉଁ ସତ୍ୟତା ଅଛି, ମାଆଙ୍କୁ ଦର୍ଶନ କରିବା ପାଇଁ ବାହାର ରାଜ୍ୟରୁ ହଜାର ହଜାର ଲୋକ ଆସୁଛନ୍ତି। ତ ମନ୍ଦିର ମଧ୍ୟ ଆମର ବହୁତ ସୁନ୍ଦର ଭାବରେ ତିଆରି କରିବେ, ସେ ମ୍ୟାପ୍ଟା ଆମେ ଦେଖିଥିଲୁ। ଆଉ ଏଇଟା ଟୁରିଷ୍ଟ ପ୍ଲେସ୍ ମଧ୍ୟ ଦେଖାଯିବ ଏବଂ ମାଆଙ୍କର ମଧ୍ୟ ଦର୍ଶନ ହେଇଯିବ। ଆଉ ଏଇଠି ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ ଆଗାମୀ ଦିନରେ।
ମାଙ୍କ ମନ୍ଦିର ନବକଳେବର ହେଲେ ଏହା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ସହ ଅନ୍ୟ ରାଜ୍ୟରୁ ଭକ୍ତଙ୍କ ସୁଅ ଛୁଟିବ। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।